ପ୍ରକୃତି ଓ ମନକୁ ନେଇ ସଂସାର। ସତ୍ତ୍ୱ, ରଜ ଓ ତମ ଏହି ତିନି ଗୁଣ ପ୍ରକୃତିରୁ ଉତ୍ପନ୍ନ ହୋଇ ନିର୍ଲିପ୍ତ ଓ ଅସଙ୍ଗ ଜୀବାତ୍ମାକୁ ବନ୍ଧନରେ ପକାଇଥାନ୍ତି। ସମସ୍ତ ପ୍ରକାର କର୍ମ ପ୍ରକୃତି ଦ୍ୱାରା ନିର୍ବାହିତ ହୁଏ। ଆପଣା ଗୁଣକର୍ମ ସ୍ୱଭାବକୁ ଧରି ସକଳ ପ୍ରାଣୀବର୍ଗ ଏହି ବିଶାଳ ସଂସାର ବକ୍ଷରେ ସ୍ୱଚ୍ଛନ୍ଦରେ ବିଚରଣ କରନ୍ତି। ପ୍ରକୃତି ନିଜର ମାୟାଶକ୍ତି ଦ୍ୱାରା ଚେତନକୁ ଆଚ୍ଛାଦିତ କରି ରଖିଥିବାରୁ ଆନନ୍ଦ ବା ଦିବ୍ୟ ସତ୍ତା ଅନ୍ୱେଷଣ କରିବା ଏକ ଦୁଷ୍କର ବ୍ୟାପାର ହୋଇପଡ଼େ। ଏହି ମାୟାଜାଲ ଅତି ସ୍ନିଗ୍ଧ, ମନଲୋଭା ଓ ଇନ୍ଦ୍ରିୟ ସୁଖକର। ଏହାର ପ୍ରାରମ୍ଭ ଆପାତ ମଧୁମୟ, ସ୍ୱର୍ଗଠାରୁ ବଳି ଆନନ୍ଦଦାୟକ, ପରିଣାମ କିନ୍ତୁ ଭୟଙ୍କର। ତ୍ରିଗୁଣାତ୍ମିକ ମାୟାରେ ପ୍ରଲୁବ୍ଧ ବଦ୍ଧ ଜୀବ ଆତ୍ମତତ୍ତ୍ୱ ଓ ସୃଷ୍ଟିର ରହସ୍ୟ ସମ୍ବନ୍ଧରେ ଆଦୌ କିଛି ଧାରଣା ପାଇପାରେ ନାହିଁ। ଭିନ୍ନ ଭିନ୍ନ ସ୍ୱଭାବ ବିଶିଷ୍ଟ ବ୍ୟକ୍ତିର ଚକ୍ଷୁରେ ଏହି ଜଗତର ରୂପ ଭିନ୍ନ ଭିନ୍ନ, ଆକାର ମଧ୍ୟ ଅଲଗା ପ୍ରକାର। ଜଡ଼ର ଦୃଷ୍ଟିରେ ଜଡ଼, ଅଚେତ ଦୃଷ୍ଟିରେ ଅଚେତ, ସଚେତର ଦୃଷ୍ଟିରେ ପ୍ରାଣବନ୍ତ, ଲୁବ୍ଧକର ଦୃଷ୍ଟିରେ ପାପମୟ, କପଟୀର ଦୃଷ୍ଟିରେ କପଟପୂର୍ଣ୍ଣ, ମିଥ୍ୟାବାଦୀର ଦୃଷ୍ଟିରେ ମିଥ୍ୟା ଓ ପ୍ରେମିକର ଦୃଷ୍ଟିରେ ଆନ୍ତରିକତା ଓ ପ୍ରେମପୂର୍ଣ୍ଣ, ସତ୍ୟର ଦୃଷ୍ଟିରେ ସତ୍ୟ, ଶିବର ଦୃଷ୍ଟିରେ ଶିବ, ସୁନ୍ଦରର ଦୃଷ୍ଟିରେ ସୁନ୍ଦର, ସେହିପରି ପ୍ରଭୁଭକ୍ତର ଚକ୍ଷୁରେ ଅଭୟ, ସଚ୍ଚିତ୍ ଓ ଆନନ୍ଦମୟ। ଯଦି କିଏ କହେ ଏ ସଂସାର କାମ ବା ସ୍ତ୍ରୀ ପୁରୁଷର ସମ୍ମିଶ୍ରଣରୁ ଉତ୍ପତ୍ତି, ଏହାର କୌଣସି ସ୍ରଷ୍ଟା ନାହିଁ, ତା ପାଇଁ ଏହା ଠିକ୍ ଅଟେ। ତଦନୁରୂପ ଭାବେ କୌଣସି ଧାର୍ମିକ ଯଦି କହେ ବିଶ୍ୱାସ ବା ସତ୍ୟ ଧର୍ମ ବଳରେ ସାରା ସୃଷ୍ଟି ଆତଯାତ ହେଉଛି, ତାହା ମଧ୍ୟ ମିଥ୍ୟା ନୁହେଁ। ବ୍ୟକ୍ତି ଆପଣାର ସ୍ୱଭାବାନୁସାରେ ସଂସାର ପ୍ରତି ଯେଉଁ ଗୁଣ, ଧର୍ମ ବା ଆକାର ପରିକଳ୍ପନା କରେ, ଯେଉଁ ସତ୍ୟ ବା ମିଥ୍ୟା ଭାବର ଆରୋପ ଲଗାଏ, ସଂସାର ତା ପାଇଁ ସେଭଳି ଦେଖାଯାଏ। ଯେପରିକି କଳା ଚଷମା ପିନ୍ଧି ଦେଖିଲେ ସର୍ବତ୍ର କଳା ଦେଖାଯାଏ। ଏହିସବୁ ସେହି ପ୍ରକୃତିର ମାୟା। ତାର ଐନ୍ଦ୍ରଜାଲିକ ବ୍ୟବସ୍ଥା ସମସ୍ତଙ୍କୁ କରିଦିଏ ମୁଗ୍ଧ ଚକିତ। ଫଳରେ ମନୁଷ୍ୟ ବାସ୍ତବ ଅବାସ୍ତବ, ଆତ୍ମ ଅନାତ୍ମ, ଶ୍ରେୟ ପ୍ରେୟ କିଛି ବାରିପାରେ ନାହିଁ। ଏହିସବୁ ସତ୍ତ୍ୱେ ବି ପ୍ରତ୍ୟେକ ଅସ୍ତିତ୍ୱମାନଙ୍କର ଏକ ଏକ ଚିରସତ୍ୟ ସ୍ୱଭାବ ରହିଛି, ନିରପେକ୍ଷ ଓ ସାର୍ବଜନୀନ ଗୁଣଧର୍ମ ସ୍ୱଭାବ ନିହିତ ଅଛି। ଯେଉଁ ଅନୁଭବ ସକଳଙ୍କ ପାଇଁ ଅଭିନ୍ନ, ଯେଉଁ ସ୍ୱଭାବ ସୃଷ୍ଟିର ଚରମ ଶାଶ୍ୱତ ବୋଲି ମୁକ୍ତ କଣ୍ଠରେ ଯେ କେହି ସ୍ୱୀକାର କରେ, ଦୃଶ୍ୟର ବିଲୟ ନ ଘଟିଲା ଯାଏ ବ୍ୟକ୍ତି ସଂସାର ମଧ୍ୟରେ ରହିଥାଏ। ମନର ପରିସୀମା ଭିତରେ ଭ୍ରମବଶତଃ ସେ ଖାଲି ସଂସାର ଭଳି ଉଦ୍ଭଟ ପରିକଳ୍ପନା କରିବସେ। ପ୍ରଜ୍ଞାନ ବଳରେ ମନର ଅସ୍ତିତ୍ୱ ଯେବେ ସମାପ୍ତ ହୋଇଯାଏ, ସେଦିନ ସେ ହୋଇଯାଏ ଏକ ଭିନ୍ନ ଜଗତର ମନୁଷ୍ୟ। କାରଣ ସଂସାରର ଦୁଃଖ, ଶୋକ, ଜରା, ବ୍ୟାଧିରେ ସେ କଦାପି ପ୍ରଭାବିତ ହୁଏ ନାହିଁ କି ସଂସାରର ହାନି ଲାଭ, ଜୟ ପରାଜୟ, ପ୍ରାପ୍ତି ଅପ୍ରାପ୍ତି ଜନିତ କୌଣସି ମିଶ୍ରିତ ଭାବର ପ୍ରଭାବ ତା ଉପରେ ବାଧା ଆଣିପାରେ ନାହିଁ। ଅନ୍ଧମାନେ ଯେପରି ବିରାଟ କାୟ ହସ୍ତୀର ଗୋଟିଏ ଗୋଟିଏ ଅଙ୍ଗ ସ୍ପର୍ଶ କରି ହସ୍ତୀର ଭିନ୍ନ ଭିନ୍ନ ସ୍ୱରୂପ କଥା ବଖାଣିଥାନ୍ତି, ଠିକ୍ ସେହିପରି ବାହ୍ୟ କ୍ରିୟା ଯଥା ବ୍ରତ, ଉପବାସ, ଦେବାଦେବୀ ପୂଜା, ହୋମ, ସନ୍ଧ୍ୟା, ତର୍ପଣ, ତୀର୍ଥ ଦାନ ଆଦିରେ ଲିପ୍ତ ଥାଇ ବ୍ୟକ୍ତିବିଶେଷ ଧର୍ମର ଅସଲ ମହନୀୟ ରୂପ ସମ୍ବନ୍ଧରେ ଅବଗତ ହୋଇପାରନ୍ତି ନାହିଁ, ପରିଚିତ ହୋଇପାରନ୍ତି ନାହିଁ। ପାର୍ଥିବ ହେଉ ବା ଅଜାଗତିକ, ପ୍ରତ୍ୟେକ ଅସ୍ତିତ୍ୱମାନଙ୍କର ଦୂରତ୍ୱ ଅଛି। କେବଳ ଅଜ୍ଞାନ ବା ଅନାତ୍ମୀୟ ଚିନ୍ତା ଓ ସ୍ୱଭାବର ସୀମିତ ପରିସର ଭିତରେ ଥାଏ ଦୂରତ୍ୱର ସତ୍ତା। ଭାବରେ ଦୂରତ୍ୱ ନାଶ ହୁଏ। ଲକ୍ଷ ଲକ୍ଷ ମାଇଲ ଦୂରରେ ଥିବା ବସ୍ତୁକୁ ସମ୍ମୁଖରେ ଆନ୍ତରିକ ଭାବରେ ପ୍ରାପ୍ତ କରିହୁଏ। ଭାବର ପ୍ରଗାଢ଼ତାରେ ସତ୍ତା ପରମେଶ୍ୱରଙ୍କର ଅତି ସମୀପବର୍ତ୍ତୀ ହେଉ ହେଉ ତାହା କ୍ରମଶଃ ଜୀବନର ଉପାସନା ବନିଯାଏ। ଜ୍ଞାନ, କର୍ମ, ଆଚରଣ, ସେବା, ଆତିଥ୍ୟ, ବିନୟ, ନମ୍ରତା, ସରଳ ବିଶ୍ୱାସ ଅନେକ ମାଧ୍ୟମ ଦେଇ ଉପାସକ ଉପାସ୍ୟଙ୍କୁ ପ୍ରାପ୍ତ କରିଥାଏ।
ମିଥ୍ୟା ଯେଭଳି ଜଣକ ପାଇଁ ସତ୍ୟ ହୋଇପାରେ, ସେହିପରି ସତ୍ୟ ମଧ୍ୟ ଜଣକ ପାଇଁ ମିଥ୍ୟା ହୋଇପାରେ। ଜଗତ ମିଥ୍ୟା କି ସତ୍ୟ ନୁହେଁ, ମିଥ୍ୟା ଓ ସତ୍ୟ ମଧ୍ୟ ଅଟେ। କାଳର ଅବସ୍ଥାକୁ ନେଇ ସବୁ ସତ୍ୟ ଗୋଟାଏ ଗୋଟାଏ ମିଥ୍ୟା, ଠିକ୍ ସେହିଭଳି ଭାବେ ସବୁ ମିଥ୍ୟା ମଧ୍ୟ ଗୋଟାଏ ଗୋଟାଏ ସତ୍ୟ। ସତ୍ ପଦାର୍ଥମାନଙ୍କର ଅଭାବ ନାହିଁ କି ଅସତ୍ ପଦାର୍ଥମାନଙ୍କର ଅସ୍ତିତ୍ୱ ନାହିଁ। ଏହି ଦୃଷ୍ଟିରୁ ବିଚାରିଲେ ସଂସାର ସତ୍, ସାରା ବିଶ୍ୱ ବ୍ରହ୍ମାଣ୍ଡ ସତ୍, ଈଶ୍ୱର ମଧ୍ୟ ସତ୍। ଆଉ ତହିଁରୁ ଉର୍ଦ୍ଧ୍ୱକୁ ଉଠିଲେ ସେହି ସ୍ଥିତିକୁ ପହଞ୍ଚିବାକୁ ହୁଏ ଯହିଁରେ ସତ୍ୟର କୌଣସି କ୍ରିୟା ରହେ ନାହିଁ। ସେଇଠି ସତ୍ୟ ହୋଇଯାଏ ଅସ୍ତିତ୍ୱ ଶୂନ୍ୟ, ନିସ୍ତେଜ ଓ ପ୍ରଭାବହୀନ। ସତ୍ୟ ହୋଇଯାଏ କେବଳ ଶାଶ୍ୱତ। ଗୀତାରେ ଯାହା ଅଛି, ତ୍ୱମକ୍ଷରଂ ସଦ ସତ୍ ତତ୍ପରଂ ଯତ୍। ସତ ଓ ଅସତ୍ ଏହି ଦୁଇ ପ୍ରକୃତିରୁ ଅତୀତ ଯେଉଁ ଅବିନାଶୀ ଶାଶ୍ୱତ ଦିବ୍ୟ ସତ୍ତା ରହିଛନ୍ତି, ତାହା ସମସ୍ତଙ୍କ ବହୁ ଉର୍ଦ୍ଧ୍ୱରେ ନାମ ରୂପ ଉପାଧି ବିମୁକ୍ତ ତଥା ନିର୍ଲିପ୍ତ ଭାବରେ ସ୍ଥାବର ଜଙ୍ଗମ ସର୍ବତ୍ର ଏକ ସହ ବର୍ତ୍ତମାନ ହୋଇ ଖେଳାଲୀଳା କରୁଛନ୍ତି।